ହଁ। ନଳି ଛଣା ଏବେ ସରିଲା, ଦେଖନ୍ତୁ।
ତୋ ପାଖେ ମୋର ମନ ହଜି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍। ଚାଲନ୍ତୁ, ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରି। ତ ଆଜି ହେଉଛି ସିଂହ ସଂକ୍ରାନ୍ତି, ତ happy Sankranti my all friend. ଆଜି ତ ସମସ୍ତଙ୍କ ପ୍ରାୟତଃ ଆଜି ଅରୁଆ ହେଉଥିବ। ଅରୁଆ ତ ପ୍ରାୟ ଆଜି ସମସ୍ତଙ୍କର, ଯେହେତୁ ସଂକ୍ରାନ୍ତି, ତ ବୁଧବାର ବି ଅଛି, ଆଇଁଷ ପାଳି ଅଛି। ତ ଯେହେତୁ ସଂକ୍ରାନ୍ତି, ପ୍ରାୟ ସମସ୍ତଙ୍କ ଘରେ ଅରୁଆ ନିଶ୍ଚିନ୍ତ ହେଉଥିବ। ଆମ ଘରେ ବି ଅରୁଆ ହେଇଛି। ତ ଚାଲନ୍ତୁ, ମୁଁ ସକାଳୁ ସକାଳୁ କି କି ରୋଷେଇ କରୁଛି, ମୁଁ ଫଟାଫଟ ଦେଖେଇ ନେଉଛି। ତ କାଲି ଆମ ଘରକୁ ଯିଏ ଆସିଥିଲେ ଭାଇ, ସିଏ ଆଣିଥିଲେ କ'ଣ ଆମ୍ବିଳତି ପତ୍ର। ତ ମୁଁ ଫାର୍ଷ୍ଟ ଟାଇମ୍ ସେଇଟା କଲି, ମୁଁ ଜାଣିନି ସେଇଟା କେମିତି କ'ଣ କରନ୍ତି କି ନାଇଁ। ମୁଁ ପଚାରିଲି କି ମୁଁ କହିଲି, ଆଉ ଭାଇ, ସେଇଟା କେମିତି କରନ୍ତି? ଭାଇ କହିଲେ, ତ ସିଝେଇ ଦେଇକି ଏମିତି ଫୁଟେଇ ଦେବୁ। ତ ମୁଁ ତାକୁ କଲାବେଳକୁ ସେ ପୁରା ଶାଗ ଭାଜିଲା ଭଳିଆ, ଯେମିତି ପିଆଜ ଫିଆଜ ପକେଇକି ଶାଗ ଭାଜିଲା ଭଳିଆ ସେ ସବୁ ଏମିତି ହେଇଗଲା। ଭାଇ କହିଲେ, କେମିତି କ'ଣ କରୁଛୁ? ମୁଁ କହିଲି, ଭାଇ, ଏମିତି କରୁଛି। କହିଲେ, ହେ, ଏମିତି କରନ୍ତି? ମୁଁ କହିଲି, ଆଉ କେମିତି କରନ୍ତି? କହିଲେ, ଏଇଟା ହେଉଛି ଖଟା। ମୁଁ ଜାଣିଛି ପତ୍ର, କିନ୍ତୁ କେମିତି କ'ଣ କରନ୍ତି ମୁଁ ଜାଣିନି। ତ ସେ ରୁଟି ଡାଲମା କଲି, ସେ ଖାଇକି ଗଲେ, ସେ ଖଟା ଟିକେ ଖାଇକି ଗଲେ। ଚାଲନ୍ତୁ, ଦେଖାଉଛି ସେ ପତ୍ର ଆଉ କ'ଣ କ'ଣ ରୋଷେଇ କଲେ, ଚାଲନ୍ତୁ ମୁଁ ଦେଖେଇବି। Let's go. ଇଏ ହେଉଛି ସେ ପତ୍ର, କେମିତି କରିଥିଲି ଦେଖନ୍ତୁ। ସେ ଖାଇକି ଗଲେ। ମୁଁ କ'ଣ କ'ଣ କରିଛି ଆପଣ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଠି ଅଲରେଡ଼ି ରୁଟି ଅଛି, ସୌମ୍ୟର ସିଝା ହେଇଯାଇଛି, ଡାଲମା, ଏଠି ଚାହା, ଏଠି ଭାତ ବସିଛି। ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ 6:30 ଖଣ୍ଡେ, 6:30ରୁ 7ଟା ଭିତରେ ମୋର ଡାଲମା, ରୁଟି, ପିଠା ଅଲରେଡ଼ି ସରିଯାଇଥିଲା। ସମସ୍ତେ ଖାଇକି ବାହାରକୁ ପଳେଇଲେଣି। ଏବେ ସୌମ୍ୟର ସିଝା ବସିଛି, ଭାତ ବସିଛି ଅରୁଆ, ଯେହେତୁ ସଂକ୍ରାନ୍ତି। ଚାଲନ୍ତୁ, ଆଜି ବାକି ତ କାମ ଅଛି, ଫଟାଫଟ ସାରିନେବା। ମାମାକୁ ଟିକେ ଖୁଆଇଦେଲା ନଳି, ମାମାକୁ ଟିକେ ଖୁଆଇଦେଲା। ହଁ, ମାମାକୁ ଟିକେ ଖୁଆଇଦେଲା। ହଁ, ମାମା ଆଉ ଦବନି ନଳି? ଖୁଆଇଦବନି? ମାମାକୁ ଖୁଆଇଦବନି? ମାମାକୁ ଖୁଆଇଦବନି? ମାମାକୁ ଖୁଆଇଦବନି? ମାମାକୁ ଖୁଆଇଦିଅ। ମାମା କରୁଛି, ଆ ଆ ପାଟିରୁ କାଢ଼ିକି ଦଉଛି। ଦେଖନ୍ତୁ, ଇଏ ଗୋଟେ ପିଲା ମୋର ପାଟିରୁ କାଢ଼ିକି ନଳି ଦଉଛି। ଆମ୍ ଆମ୍ ଆମ୍। ହଁ, ମାମାକୁ ଦବନି? ବାବା, ତମ ମୁଣ୍ଡ କୋଉଟା? ତମ ମୁଣ୍ଡ କୋଉଟା? Very good. ତମ ନାକ କୋଉଟା? ନାକ, ନାକ, ମାମା କହିଥିଲେ ନାକ କୋଉଟା କହିବନି? ହଉ, ଟିକେ ଟାଟା କରିଦେଲ, ଟିକେ ଟାଟା କରିଦିଅ, ଟିକେ ଟାଟା କରିଦିଅ, ଟିକେ ଟାଟା କରିଦେଲ, ଟାଟା କରିଦିଅ। କରିବନି? ସେ ନଳି ଖାଇବାରେ ବ୍ୟସ୍ତ, ଖାଇଲା ବେଳେ କିଛି ଶୁଣିବନି କାହା କଥା। ଟାଟା କରିଦିଅ, ଟାଟା କରିଦିଅ। ଟାଟା କରିଦେଲ। ତମ ଦାନ୍ତ ଦେଖିଦେଲ, ତମ ଦାନ୍ତ ଟିକେ ଦେଖିଦେଲ। ଦେଖନ୍ତୁ, ମୋ ପୁଅ ଦାନ୍ତ ଦେଖିଦେଲା। ତ ଫାଇନାଲି ଫ୍ରେଣ୍ଡ, ଆମେ ଏଇଠି ରଖୁଛୁ, ପରେ କଥା ହେବା। ଦେଖନ୍ତୁ, ସୌମ୍ୟର ପିଇସା ଆସିଛନ୍ତି, ତାଙ୍କ ବାବା ଗୋଟେ ଆଣିଥିଲେ। ଆଉ ଅମୁଲ ପୁରା ପୁରା ଷ୍ଟୋର୍ ହେଇକି ପୁରା ଅଛି। ତା ଆମ୍ବିଳି ଖଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଗାଜର ଫାଜର ଲେମ୍ବୁ, କଞ୍ଚା ଲଙ୍କା, ଅଦା ଫଦା, ପିଠଉ ମସଲା, ଏଥିରେ ପରିବା, ଅଟା ଚକଡ଼ା, ଏସବୁ ସବୁ ପରିବା, କ୍ଷୀର, ଆଳୁ ମଟର ତରକାରୀ, କଞ୍ଚା କ୍ଷୀରଟା, ଏଥିରେ ପିଠଉ। ସସ୍ ସବୁ, ଟମାଟୋ, ପୁରା ଫୁଲ୍ ଫ୍ରିଜ୍ ଫୁଲ୍ କଭର୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସେ ଆମ୍ବିଳି ଖଟା ବିଷୟରେ। ତ ଆପଣ କେମିତି କ'ଣ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ଆପଣ କେମିତି ବନେଇକି ଖାଆନ୍ତି? ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା କଲି। ତ ମୁଁ ବି କେବେ ଖାଇନି, ମୁଁ ଚାଖିନି ସେଟା ଟୋଟାଲ୍। ସେଟା ଫାର୍ଷ୍ଟ ଟାଇମ୍ କଲି, କେବେ ବି ଖାଇନି। ଏମିତି ସକାଳୁ ଏତେ ସାରା କାମ ସବୁ କରି ପୁରା ଯାଇ କିଛି ଖାଇନି। ଚା ରୁଟି କରିକି ଖାଇବି। ଖାଇସାରିଲା ପରେ ରୋଷେଇ ତ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ସୌମ୍ୟ ଏବେ ଶୋଇଛନ୍ତି, ତାଙ୍କର ସିଝା ଛାଣିକି ରେଡ଼ି କରିନେଇଛି। ଖିଆପିଆ ହେଇନି, ଖିଆପିଆ ଆମେ କରିବୁ। ରୋଷେଇ ତ ବେଶୀ କିଛି ହେବାର ନାହିଁ, ଖାଲି ଭଜା ଭଜା ଟିକେ ଭାଜିନେବା, ନହେଲେ ଅନ୍ୟ ଯାହା ଟିକେ କରିନେବା, ଖାଇନେବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ଆମର ଭାତ, ଡାଲମା ସବୁ ଅଲଗା କିଛି ଦେଖିଥିଲି ଆପଣମାନଙ୍କୁ। ତ ଟାଇମ୍ ବର୍ତ୍ତମାନ 1:30 ବାଜିଲାଣି। ଦେଖନ୍ତୁ, ସଂକ୍ରାନ୍ତି ଆଜି ପୋଡ଼ା ହେବନି, ସବୁ ତେଲରେ ସବୁ ଭାଜି ନେଇଛି। ଏ ଶାଗ ଅଛି, ବୋଇତାଳୁ ପକେଇକି ଶାଗ ଭାଜୁଛି, ବଡ଼ି ଭାଜି ନେଇଛି। କାଲିର ଥିଲା ଆଳୁ ମଟର ତରକାରୀ। ତ ଏବେ ରୋଷେଇ ପୁରା କମ୍ପ୍ଲିଟ୍ ହେଇନି, ତ ଶାଗ ଭଜା ସରିଲେ ସରିଯିବ। ତ ଆମେ ଖିଆପିଆ କରିନେବୁ। ତ ଖିଆପିଆ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ନଳି ଛଣା ଏବେ ସରିଲା। ଦେଖନ୍ତୁ କେତେ ସାରା ନଳି ଛାଣିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସନ୍ଧ୍ୟା ହେଇସାରିଲାଣି। ସନ୍ଧ୍ୟାରେ ତ ସବୁ କାମ ଅଲରେଡ଼ି ସରିଯାଇଛି। ତ ବାକି ଆମର ଏଠି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ମୁଁ କ'ଣ କ'ଣ ରୋଷେଇ ସବୁ କରୁଛି। ତ ଗରମ ପ୍ରବଳ ହେଉଛି, ପୁରା ଅଠା ଟିକେ ବାହାରି ଯାଉଛି। ଏତେ ଗରମରେ ପୁରା ମୁଣ୍ଡ ଖରାପ ହେଇଯାଉଛି। ସୌମ୍ୟ ଏତେ ହଇରାଣ କରୁଛି ଯେ ମାନେ କୁହନି, ଯେଉଁ ମାନେ ଶୋଉନି କି ଖାଉନି, ବସୁନି, ଖାଲି ନନଷ୍ଟପ୍ ଚାଲୁଛି, ମାନେ ମୁଣ୍ଡ ଖରାପ କରିଦେଉଛି। ତ ସେ ଛୁଆକୁ ସମ୍ଭାଳିକି ଆଣି ରୋଷେଇ କଲା ବେଳକୁ ଯେଉଁ ଗରମ, ପୁରା ମାନେ ହାଲତ ଖରାପ ହେଇଯାଉଛି। ତ ପ୍ରାୟ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖୁଛି ମୁଁ କ'ଣ କ'ଣ ରୋଷେଇ କରୁଛି। ଦେଖନ୍ତୁ, ଏଠି ଆଳୁ ଭର୍ତ୍ତା ଅଛି, ଡାଲି ଅଲରେଡ଼ି ହେଇଯାଇଛି। ଏ ଦେଖନ୍ତୁ। ଦେଖନ୍ତୁ, ଅଣ୍ଡା ହଳଦୀ ପକାଇ ଦେଇଛି ଅଣ୍ଡାରେ, ଅଣ୍ଡାଟା ପୁରା ସୁନ୍ଦର ହେଇଯିବା ପାଇଁ ମୁଁ ହଳଦୀ ପକାଇଛି। ତ ପିଠଉ ଅଛି, ପିଠା ଖାଇବି, ରୁଟି ବି ଅଛି, ଯାହା ଇଚ୍ଛା ହେବ କରିକି ତ ଆଜି ରାତିରେ ଖାଇନେବା। ସଂକ୍ରାନ୍ତି ଅବସରରେ ବି ଆମ ଘରେ ଆଇଁଷ ଯେହେତୁ ଅନ୍ୟମାନେ ଖାଉଛନ୍ତି, ସାର୍ ମୁଁ ଖାଉନି, ତ ସେଥିପାଇଁ ସେମାନେ ଖାଇବେ, ସେ ଆଣିଛନ୍ତି। ତ ଛାଡ଼, ତ ଚାଲନ୍ତୁ, ରୋଷେଇ ତ ଏବେ ଅଲମୋଷ୍ଟ ସବୁ ଚାଲିଛି। ତ ସୌମ୍ୟ ଏବେ ଖାଇବେ, ମୁଁ ଯାଇକି ଅଣ୍ଡା ତରକାରୀଟା ବସେଇ ଦେଇକି ସୌମ୍ୟକୁ ଖାଇବାକୁ ଦେଇକି ଆସିବି। ତ ସାର୍ ଏପର୍ଯ୍ୟନ୍ତ ଯାଇଛନ୍ତି, ଆସିନାହାନ୍ତି। ତ ଟାଇମ୍ ବର୍ତ୍ତମାନ 9ଟା ବାଜିଗଲାଣି। ସାର୍ ଆସୁ ଆସୁ ପ୍ରାୟତଃ କାଲି 10:30 ହେଇଥିଲା, ଆଜି ବି ବୋଧେ ସେଭଳିଆ ଲାଗୁଛି ହେଇଯିବ। ଚାଲନ୍ତୁ, ଫଟାଫଟ କାମ ସାରିନେବା, ତାପରେ ଖାଇନେବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଲାଷ୍ଟକୁ କମେଣ୍ଟ ମଧ୍ୟ ଦେବେ ଭିଡ଼ିଓଟି କେମିତି କ'ଣ ଲାଗିଲା। ମଝି ଜମା ବି ସ୍କିପ୍ କରିବେନି। ତ ରହୁଛି ଫ୍ରେଣ୍ଡ, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।